ଏଇ ଜାଗାଟି ହାଇଦ୍ରାବାଦରେ କେଉଁ ଜାଗା, କିଏ କିଏ ଜାଣିଛ କମେଣ୍ଟ କରନ୍ତୁ। ଏ ଜାଗାଟିର ନାଁ କ'ଣ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ବର୍ଷା ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଚାଲନ୍ତୁ, ଆଜି ଗୋଟେ fresh vlog, new vlog start କରିଦେବା। ଆମମାନେ ଏବେ ରେଡ଼ି ହେଇଛୁ। ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧି ସାରିଛି ଆଉ ଭାଇ, ବାପା, ନନ୍ଦବାବୁ, ଆଗ୍ନେଇ ସବୁ ବାହାରକୁ ପଳେଇଲେଣି। ଆମେ ଏବେ ଯାଉଛୁ ବୁଲିବା ପାଇଁ। ଭାଇ ଯେହେତୁ ହାଇଦ୍ରାବାଦ ଆସିଛନ୍ତି, ତାଙ୍କୁ ଗୋଟେ ଦୁଇ ଜାଗା ନ ବୁଲେଇଲେ ଭଲ ଲାଗିବନି, ତାଙ୍କୁ ଟିକେ ବୁଲେଇବା। ଚାଲନ୍ତୁ, ଆଜି କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ନିହାତି ଜାଣିପାରିବେ। ଭାଇ, ଆଗ୍ନେଇ କି ମୁଁ ଆଉ ଭାଇ ଯାଉଛୁ ଗୋଟେ ବାଇକ୍ରେ, ଆଉ ଆଗରେ ଯାଉଛନ୍ତି ନନ୍ଦବାବୁ ଆଉ ବାପା ଗୋଟେ ବାଇକ୍ରେ। ଆମେ ଦୁଇଟା ଗାଡ଼ିରେ ଚାଲିଲୁ ଏବେ ବୁଲିବା ପାଇଁ। ଏବେ ଆମେ ରାସ୍ତାରେ ଅଛୁ, ଅନ୍ the we. ଚାଲିଲୁ ଆମେ। ଆଗରେ ଯାଉଛନ୍ତି ବାପା, ନନ୍ଦବାବୁ, ଆମେ ପଛରେ ଯାଉଛୁ। Yes, ଏଇଠି ଯାଉଛୁ।
ସେଠି ଆମର ରେଡ୍ ଲାଇଟ୍ ହେଲା, ଆମେ ଷ୍ଟପ୍ କରିଦେଇଥିଲୁ ଗାଡ଼ିଟା। ଫେର ଗ୍ରୀନ୍ ଲାଇଟ୍ ହେଲା, ଆମେ ଚାଲି ପଡ଼ିଲୁ ହୁସେନ ସାଗର। ମାମା, ମୁଁ, ସାଙ୍ଗମାନେ, ଏଟା ହଉଛି ଫୁଲ। ସାଙ୍ଗମାନେ, ଏଟା ହଉଛି ଗଛ।
ଡିମାର୍ଟ ପଳେଇଲାଣି, ଜୁଡ଼ିଓ ପଳେଇଲା, ସବୁ ପଳେଇଲା।
ହଁ, ଏରୋପ୍ଲେନ୍।
ୟେସ୍, କେତେ ପାଖରେ ଯାଉଛି।
ଜୟ କାଳୀ ମା।
ହଉ।
ମତେ ସତ କହିଥିଲା।
ଏଇଟା ହେଲା ପାର୍କିଂ ଏରିଆ। ଆମେ ଆସି ପହଞ୍ଚି ଯାଇଛୁ ଗାଡ଼ି ପାର୍କିଂ। ଏଇ ଜୁତାଟା ରଖିଦେଇଥିଲ ନା?
ମନ୍ଦିର ଆସିଲା ପରେ ଫଟୋ ଉଠେଇବ।
ଫଟୋ ନ ଉଠେଇ ଦେଖିକି ଆସିଥାନ୍ତା ନା ଗୋଟେ ଗୋଟେ।
ଏଠି ଗୋଡ଼ ଥଣ୍ଡା ଆସିବ, ଥଣ୍ଡା ଦେଖିବା ଦେଖିବା ଦେଖିବା।
ୟା।
ଆମେମାନେ ଏବେ ଚାଲିଲୁ ଠାକୁର ଦର୍ଶନ ପାଇଁ। ଦେଖନ୍ତୁ, ବାପା ଆଉ ସିଏ ଭାଇ ଆଗ୍ନିକ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ଯିବେ ଆଉ।
ଦର୍ଶନ କରିକି ଯିବା।
ଆମେମାନେ ଆସିକି ପୁଣି ପହଞ୍ଚି ଯାଇଛୁ ଲୁମ୍ବିନୀ ପାର୍କରେ। ଏଠି ଗାଡ଼ି ପାର୍କିଂ ହେଲା। ଦେଖନ୍ତୁ ପାର୍ଲିଆମେଣ୍ଟ। ନନ୍ଦ ବାବୁ, ଆଗ୍ନିକ ଚାଲିଛନ୍ତି ଆଗରେ।
କ୍ୟାମେରା ବାହାରେ।
ଆମେ ଅଛୁ ପଛରେ। ଦେଖିକି ଭାଇ, ମୁଁ ଭିଡ଼ିଓଟା କରୁଛି। ହଁ, କରିଛି। ହଁ, ଗ୍ଲାସ୍ ନେଇଛି, ମୁଁ ନେଇଛି। ନଉଛି ମୁଁ ଧୀରେ ଧୀରେ।
ଲୋକେସନଟା ଦେଖିବ।
ହଁ। ଲକଡ଼ି କାମ।
पास टिकट शाम 6 बजे।
ଏଇଠି ବାପା।
नहीं, आप बात कर रहे हैं, हम जा रहे हैं, हम भी जा रहे हैं, आप भी चलेंगे। देख लो, देख लो, देख लो, आप भी देख लो।
ବହୁତ ଦିନ ପରେ। ଆମେ ଏବେ ଏଇ ଭାଇ ତାର ଭିଡ଼ିଓ କରୁଛନ୍ତି। ଆମେ ଏବେ ବୋଟ୍ରେ ଯିବା ଗୌତମ ବୁଦ୍ଧଙ୍କ ପାଖକୁ ସମସ୍ତେ, ବାପା, ତୋଫାନ ଭାଇ, ଆଗ୍ନିକ, ତା ବାବା, ମୁଁ। ଆମେ ତ ପାଞ୍ଚ ଜଣ ଆସିଛୁ। ଆଉ ଓଇ, ଅନ। ଭାଇ, ତମ ଫୋନରୁ ନେଉନ। ସାଙ୍ଗମାନେ, ହାଇଦ୍ରାବାଦରେ ଯେତିକି ବି ଫିଲ୍ମ ସୁଟିଂ ହୁଏ, ତେଲୁଗୁ ଫିଲ୍ମ, ବୁଦ୍ଧଦେବଙ୍କ ପାଖରୁ ହିଁ ସୁଟିଂ ହେଇଥାଏ। ପ୍ରଥମ ସିନ୍ଟା ତାଙ୍କର ବୁଦ୍ଧଦେବଙ୍କ ପାଖରୁ ଆସିଥାଏ। ସେଇଥିପାଇଁ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ତ ବହୁତ ଥର ଏଇ ଜାଗାକୁ ଆସିଛୁ, ଆଉ ବାପା ଆସିଥିଲେ ଆଗରୁ। ତୁଫାନ ଭାଇ ଯେହେତୁ ପ୍ରଥମ ଥର ହାଇଦ୍ରାବାଦ ଆସିଛନ୍ତି, ତାଙ୍କୁ ତ ବୁଲାଇବା ପାଇଁ ପଡ଼ିବ, ସେଥିପାଇଁ ନେଇକି ଆସିଥିଲୁ। ହେଲେ ରାତି ହେଇଯାଇଥିଲା ଆଉ ଅନ୍ଧାରରେ ଯାହା ଯେମିତି ଟିକେ ଭିଡ଼ିଓ କରିଛୁ, ଫଟୋ ଟିକେ ସୁଟ୍ କରିଛୁ। ଆଉ ଭାଇ ବୁଲିଲେ ଆଉ ଫଟୋ ଗୋଟେ ନେଲୁ ଉଠେଇକି। ସେ ଫଟୋଟା ବାପା ନେଇଯିବେ ଗାଁକୁ କହିଲେ। ଆମେ ଗ୍ରୁପ୍ ଫଟୋ ଗୋଟେ ଉଠେଇଥିଲୁ। ଆଉ ଏଠି ବୁଲାବୁଲି ବହୁତ ମଜାମସ୍ତି କଲେ। ଆଗ୍ନିକ ତ ବହୁତ ସାରା ଏନ୍ଜୟ କରୁଥିଲା। ଏଠି ସାର୍ ବହୁତ ଚିନ୍ତାରେ ବସିଛନ୍ତି। କ'ଣ ପାଇଁ ଚିନ୍ତା ହେଇଗଲା? ହଁ, ବାଇଟ୍ ଦିଅ, କ'ଣ କହିବ କୁହ।
କ'ଣ?
କ'ଣ କହିବ? କୁଆଡ଼େ ଆସିଛ?
ବୁଲିବାକୁ ଆସିଛି।
ବୁଲି ଖାଲି ଏନ୍ଜୟ କରୁଛ?
ଏନ୍ଜୟ ନା।
ହଁ, କୁହ, ତମେ କ'ଣ କହିବ? ସିଏ ଖେଳ। ଭାଇ ଏଠି ତାଙ୍କର ମୋବାଇଲ ଫୋବାଇଲ କ'ଣ ପୁରା ଦେଖି ଦେଖାଇ ଦଉଛନ୍ତି।
ଆଉ ତାର ଡିଟେଲ୍ସ ଏଇଠି ବୋର୍ଡ ଅଛି, ସେ ବୋର୍ଡଟା ଫଟୋ ଉଠେଇନି।
ଆମେ ବୋଟ୍ରୁ ପଳେଇ ଆସିଲୁ। ବାପା ଆସ। ହଲୋ। ହଁ କି ଏଇଠି ବଢ଼ିଆ ଫଟୋ ଆସିବ, ଗୋଟେ ଫଟୋ ଉଠାଉନ।
और आधा घंटा का राउंड रहता, डीजे डांस रहता। हुसैन सागर में फुल राउंड घूम के आता।
ହଁ, नहीं, ହଁ।
ବର୍ଷା ଠିଆ ହବ। ବାଇଟ୍ ଦିଅ, ବାଇଟ୍ ଦିଅ।
କଣ ବାଇଟ୍ ଦେବି? ଏଇଟା ହେଲା ହାଇଦ୍ରାବାଦର ଲୁମ୍ବିନୀ ପାର୍କ, ଆଉ ସମସ୍ତେ କୁହନ୍ତି ହୁସେନ ସାଗର। ଆମେ ଏବେ ଯିମୁ ପାଣି ଭିତରେ, ବୋଟରେ ଯିବୁ। ଯଦି ଆମେ ପର୍ସନାଲ ଯାଉଁ, ତାହେଲେ ଖାଲି ପାଣି ଭିତରେ ରାଉଣ୍ଡ ମାରିକି ଆସିବା ପାଇଁ ପଡ଼ିବ। ଆମେ ଗଲେ ଗୌତମ ବୁଦ୍ଧଙ୍କ ପାଖକୁ ଯିବୁ। ଆଉ ଭାଇ ଆମର ଆସିଛନ୍ତି।
ସାଙ୍ଗମାନେ, ଆମେ ସାଙ୍ଗର ପାଣିକୁ ଯିବୁ ତ।
ଭାଇ ଆମର ଆସିଛନ୍ତି ହାଇଦ୍ରାବାଦ, ସେ ଷ୍ଟାଚୁ ପାଖକୁ ନ ଯାଇ ଖାଲିରେ ପାଣିରେ କାହିଁକି ବୁଲିକି ଆସିବେ, ସେଥିପାଇଁ ଆମେ ସାରିଙ୍ଗରେ ଯିବୁ ଆଉ ଗୌତମ ବୁଦ୍ଧଙ୍କୁ ଦର୍ଶନ କରିକି ଆସିବୁ। ବାପା ବି ଦର୍ଶନ କରିବେ। ବାପା ଆଗରୁ କରିଛନ୍ତି, କିନ୍ତୁ ତୋଫାନ ଭାଇ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ତୋଫାନ ଭାଇ ହାଇଦ୍ରାବାଦ ଆସିଛନ୍ତି। ସିଏ ଗୌତମ ବୁଦ୍ଧ ପାଖକୁ ଯିବେ। ଆମ ନନ୍ଦାବାବୁ ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆମେ ଏଠି ସବୁ ୱେଟିଂରେ ଅଛୁ।
ମୁଁ ଭିଡ଼ିଓ କରିବି।
ହଁ।